ଜଗତସିଂହପୁର ଥାନା ଅଞ୍ଚଳରେ ଯୁବତୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଦୁଇ ଭାଇ ଅଭିଯୁକ୍ତ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇବା ଏବଂ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହିତ ଆପତ୍ତିଜନକ ଫଟୋ ଉଠାଇବା ପରେ ବ୍ଲାକମେଲ କରି ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ ଦୁଇ ଅଭିଯୁକ୍ତ। ପରେ ଆପତ୍ତିଜନକ ଫଟୋକୁ ଯୁବତୀ ଏବଂ ତାଙ୍କ ପରିବାରକୁ ପଠାଇ ଟଙ୍କା ଦାବି କରୁଥିଲେ। ଆଉ ଟଙ୍କା ନଦେଲେ ଅଶ୍ଳୀଳ ଫଟୋ ଭାଇରାଲ ସହିତ ହତ୍ୟା ଧମକ ଦେଉଥିଲେ ଏହି ଅଭିଯୁକ୍ତ ବ୍ଲାକମେଲର ଦୁଇ ଭାଇ। ତେବେ ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ତେବେ ସେମାନେ ହେଲେ ଜଗତସିଂହପୁର ଜିଲ୍ଲା ଇଚ୍ଛାପୁର ଗାଁର ଜ୍ଞାନରଞ୍ଜନ ନାୟକ ଏବଂ ବିଶ୍ୱରଞ୍ଜନ ନାୟକ। ସେମାନଙ୍କ ନିକଟରୁ ଦୁଇଟି ଦାମୀ ମୋବାଇଲ ସହିତ ମୋବାଇଲ ଓ ଆପତ୍ତିଜନକ ଫଟୋ ଏବଂ ଭିଡିଓ ଜବତ କରିଛି ପୋଲିସ। ସୂଚନା ମୁତାବକ, ଦୁଇ ଅଭିଯୁକ୍ତ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିବା ସମୟରେ ପୀଡ଼ିତା ମଧ୍ୟ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ଏହି ସମୟରେ ପୀଡ଼ିତା ଏହି ଅଭିଯୁକ୍ତମାନଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ପୀଡ଼ିତା ଜଣକ ଭୁବନେଶ୍ୱର ଛାଡ଼ି ପାରାଦୀପରେ ଏକ ସଂସ୍ଥାରେ ଚାକିରି କଲା ପରେ ମଧ୍ୟ ଅଭିଯୁକ୍ତ ଦୁଇ ଭାଇ ପୀଡ଼ିତାଙ୍କ ପିଛା ଛାଡ଼ି ନଥିଲେ। ଏହା ସହିତ ଅଭିଯୁକ୍ତମାନେ ଏହିପରି ଅନେକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବ୍ଲାକମେଲ କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି କହିଛନ୍ତି।
ଝିଅ ଅଛନ୍ତି, ଜଗତସିଂହପୁର ଥାନାରେ ଅଭିଯୋଗ ଆଣିଥିଲେ କି ଜଣେ ଆକ୍ୟୁଜ୍ଡ ଏବଂ ତାଙ୍କର ଭାଇ ଭୁବନେଶ୍ୱର ଇନଷ୍ଟାଗ୍ରାମରେ ତାଙ୍କ ସାଙ୍ଗରେ ରିଲେସନ୍ ଡେଭଲପ୍ ହେଲା ଆଉ ଫିଜିକାଲ୍ ୱାର୍ଲଡ଼ରେ ସେମାନେ ସାଙ୍ଗ ହେଲେ। ସାଙ୍ଗ ହେଇକି ତାଙ୍କର ଫିଜିକାଲ୍ ରିଲେସନ୍ ଡେଭଲପ୍ ହେଲା। ତ ଏଇ ଫିଜିକାଲ୍ ରିଲେସନ୍ ଯେତେବେଳେ ହେଲା, ସେ ଆକ୍ୟୁଜ୍ ଯେଉଁ ଅଛି ଭିକ୍ଟିମ୍ର ସେନ୍ସିଟିଭ୍ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଗୁଡ଼ାକ ରେକର୍ଡ଼ କରିଦେଲା ଏବଂ ତାଙ୍କୁ ବ୍ଲାକମେଲିଂ ଷ୍ଟାର୍ଟ କଲା ଏବଂ ତାଙ୍କ ଭିକ୍ଟିମ୍ର ଆଉ ଭିକ୍ଟିମ୍ ଫ୍ୟାମିଲି ଥ୍ରୁରୁ ସେ 2 ଲକ୍ଷ ଟଙ୍କା ସେ ଏକ୍ସଟର୍ସନ୍ ବି କରିଦେଇଥିଲା। ତ ତାପରେ ବାରମ୍ବାର ତାଙ୍କୁ ଥ୍ରେଟନିଂ ଦେଉଥିଲା ଏବଂ ଥରେ ତାଙ୍କୁ ମାରିବା ପାଇଁ ବି ଉଦ୍ୟମ କରିଥିଲା। ତ ଏଇ କେସ୍ର ସେନ୍ସିଟିଭିଟିକୁ ନେଇକି ଆମେ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଥିଲୁ ଏବଂ ଦୁଇ ଭାଇକୁ ଆମେ ଆରେଷ୍ଟ କରିଦେଇଛୁ ଏବଂ କଡ଼ାରୁ କଡ଼ା ଦଫା ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରିଦିଆଯିବ। ଏ ଦୁଇ ଜଣ ଜଗତସିଂହପୁରର ଏବଂ ଯେଉଁ ଝିଅ ଅଛି ସେ ବି ଜଗତସିଂହପୁରର। ଝିଅ ଭୁବନେଶ୍ୱର ଯାଇଥିଲେ ପାଠ ପଢ଼ିବା ପାଇଁ ଏବଂ ଏଇ ଦୁଇ ଜଣ ଭୁବନେଶ୍ୱରରେ ରେଣ୍ଟେଡ଼ ହାଉସ୍ ନେଇକି ଖଣ୍ଡଗିରି ଏରିଆରେ ସେମାନେ ରହୁଥିଲେ। ତାପରେ ଏ ଝିଅ ଯେତେବେଳେ ତାଙ୍କଠୁ ହଇରାଣ ହେଇଥିଲା, ତ ଝିଅ ତାଙ୍କଠୁ ବଚିବା ପାଇଁ ସେ ପାରାଦୀପରେ ଗୋଟେ ଏମ୍ପ୍ଲୟମେଣ୍ଟ ଖୋଜୁଥିଲା। କିନ୍ତୁ ସେଇ ପୁଅଟା ଏଇ ଝିଅର ମୋବାଇଲର ସିମ୍ଟା ତା ପାଖରେ ରଖିଥିଲା। ତ ସେଇ ସିମ୍ ଯୋଗୁଁ ସେ ତାର ଝିଅର ହ୍ୱାଟ୍ସଆପ୍ ଏବଂ ଜିମେଲ୍ ଗୁଡ଼ାକ ଆକ୍ସେସ୍ କରୁଥିଲା ଆଉ ଝିଅ ଯେଉଁଠି ବି ରହିଲେ ତାଙ୍କର ଡିଟେଲ୍ସଟା ସେ ତାକୁ ଜଣା ପଡ଼ିଯାଉଥିଲା। ତ ସେ ଝିଅଟାକୁ ଫଲୋ କରି କରି ପାରାଦୀପ ବି ଆସିଥିଲା। ପାରାଦୀପରେ ତାକୁ ବି ଥ୍ରେଟନିଂ ଦେଲା ଏବଂ ତାର ଏମ୍ପ୍ଲୟର ଯେଉଁ ଅଛି, ଏମ୍ପ୍ଲୟରକୁ ବି ଥ୍ରେଟନିଂ ଦେଇଥିଲା। ତାର ଏମ୍ପ୍ଲୟର ବି ପାରାଦୀପ ମଡ଼େଲ ଥାନାରେ ଗୋଟେ କେସ୍ ଦେଇଛନ୍ତି ତା ନାଁରେ। ତ ଏଇସବୁ କେସ୍ରେ ଆମେ ତାକୁ ଟ୍ୟାଗ୍ କରିଦେବୁ ଏବଂ ଏବେ ଆମେ ତାକୁ କୋର୍ଟ ଫରୱାର୍ଡ଼ କରିଦେଉଛୁ।
Bureau report, News Prime Odisha.